ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମ୍ୟାଗି ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ଏଇଭଳି ପ୍ରୋସେସ୍ରେ ଯଦି ଆପଣ ଥରେ ବନେଇବେ ନା, ଦେଖିବେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ଲାଗିବ। ତେବେ ଚାଲନ୍ତୁ ଶିଖିନେବା ମୁଁ କିପରି ଭାବରେ ଭେଜିଟେବୁଲ୍ ମ୍ୟାଗି ପ୍ରସ୍ତୁତ କରିଛି। ମ୍ୟାଗି ବନେଇବା ପାଇଁ ପ୍ରଥମେ ଗୋଟିଏ କଡ଼େଇ ଗରମ କରିନେବା ଓ କଡ଼େଇରେ 2 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ଆଡ଼୍ କରୁଛି ଆଉ ଦୁଇ ତିନୋଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଥିରେ ଆଡ଼୍ କରୁଛି। ପିଆଜ ଓ କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ଭେଜିଟେବୁଲ୍ ଗୁଡ଼ାକୁ ମଧ୍ୟ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯେଉଁ ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ଆପଣ ସେଗୁଡ଼ାକୁ ଆଡ଼୍ କରିପାରିବେ। ମୁଁ ଏଥିରେ ବିନ୍ସ, ମଟର, ଆଳୁ, ଗାଜର ଓ କ୍ୟାପ୍ସିକମ୍କୁ ଆଡ଼୍ କଲି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବି। 1/4 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଓ ନିଜ ରାଗ ଖାଇବା ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା ଓ ଗୋଟିଏ ଢାଙ୍କୁଣୀ ଢାଙ୍କି ଦେଇକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ଢାଙ୍କୁଣୀଟି ଢାଙ୍କିଦେବା। ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଢାଙ୍କୁଣୀଟିକୁ କାଢ଼ି ନେଉଛି। ଦେଖନ୍ତୁ, ପରିବା ଗୁଡ଼ାକ ବଢ଼ିଆ ଭାବରେ ସିଝିଗଲାଣି। ଏହି ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ଗୋଟିଏ ଢାଙ୍କୁଣୀ ଢାଙ୍କି ଦେଇ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଜଷ୍ଟ 1ରୁ 2 ମିନିଟ୍ ହିଁ ଟାଇମ୍ ଲାଗିବ। ଦେଖନ୍ତୁ, 1ରୁ 2 ମିନିଟ୍ ହୋଇଗଲାଣି, ଟମାଟୋ ମଧ୍ୟ ବଢ଼ିଆ ଭାବରେ ସଫ୍ଟ ହୋଇଗଲାଣି। ଏହି ଷ୍ଟେଜ୍ରେ ଆମେ ପାଖାପାଖି ଦେଢ଼ କପ୍ ପାଣି ଆଡ଼୍ କରିବା। ଏବେ ଗୋଟେ ଲିଡ୍ କଭର୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିଛି ସମୟ ପରେ ପାଣିଟି ଫୁଟି ଆସିଲାଣି। ଏହି ଷ୍ଟେଜ୍ରେ ଆମେ ମ୍ୟାଗିକୁ ଆଡ଼୍ କରିବା। ମ୍ୟାଗିକୁ ଭାଙ୍ଗିକି ପକାଇବା। ମୁଁ ଏଥିପାଇଁ 10 ଟଙ୍କା ବାଲା ଦୁଇ ପ୍ୟାକେଟ୍ ମ୍ୟାଗି ନେଇଛି। ଭଲ ଭାବରେ ମିକ୍ସ କରିଦେବା ଓ ଏମିତି ହିଁ ବିନା ଲିଡ୍ କଭର୍ କରିକି ପାଣି ଶୁଖିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଟେଷ୍ଟ ଏନହାନ୍ସର ମସଲାଟା ମ୍ୟାଗିରେ ଆସିଥାଏ, ସେଇଟାକୁ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଦୁଇ ପ୍ୟାକେଟ୍ ମ୍ୟାଗି ମସଲା ଭିତରୁ ମୁଁ ଗୋଟେ ମସଲାକୁ ଏବେ ଆଡ଼୍ କଲି, ଆଉ ଗୋଟେ ମସଲା ପ୍ୟାକେଟ୍କୁ ମୁଁ ପରେ ଆଡ଼୍ କରିବି, ଯାହାଫଳରେ କି ମ୍ୟାଗିର ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ବଢ଼ିଯାଇଥାଏ। ଦେଖନ୍ତୁ, କିଛି ସମୟ କୁକ୍ କଲା ପରେ ପାଣି ପୁରା ଶୁଖି ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଆଉ ଗୋଟେ ପ୍ୟାକେଟ୍ ମସଲାକୁ ଆଡ଼୍ କରିଦେବା। ପରେ ଗୋଟେ ପ୍ୟାକେଟ୍ ଆଡ଼୍ କରିବା ଦ୍ୱାରା ମ୍ୟାଗିର ଟେଷ୍ଟଟା ବହୁତ ହି ଏନହାନ୍ସ ହୋଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହି ଷ୍ଟେଜ୍ରେ କିଛି ଧନିଆ ପତ୍ର ମଧ୍ୟ କାଟିକି ଆଡ଼୍ କରିପାରିବେ। ଦେଖନ୍ତୁ, ଚଟପଟା ଆଉ ମସାଲେଦାର ଭେଜିଟେବୁଲ୍ ମ୍ୟାଗି ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଜେ ବନାନ୍ତୁ, ଖାଆନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ରହୁଛି, ନମସ୍କାର।